ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଲାଗି ବିଜେପିର ପ୍ରସ୍ତୁତି ଜୋରଦାର ଚାଲିଛି। ଦଳର 3 ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଅମିତ ଶାହା ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦଳୀୟ ସୂଚନା ଅନୁସାରେ ମୋଦି 15, ଶାହା 30 ଏବଂ ଯୋଗୀ ଆଦିତ୍ୟନାଥ କର୍ଣ୍ଣାଟକରେ 20ଟି ରାଲି କରିବେ।
ମେ 12ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ହେବ ମତଦାନ। ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ବି ଜମି ଆସୁଛି। ଉଭୟ କଂଗ୍ରେସ ଏବଂ ବିଜେପି ଶେଷ ପର୍ଯ୍ୟାୟ ପ୍ରଚାର ପାଇଁ ପ୍ରସ୍ତୁତ। ବିଜେପିର ଷ୍ଟାର କ୍ୟାମ୍ପେନର ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟରେ 15ଟି ନିର୍ବାଚନୀ ରାଲି କରିବେ। ବିଜେପି ସଭାପତି ଅମିତ ଶାହା 30 ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 20ଟି ରାଲିକୁ ସମ୍ବୋଧିତ କରିବେ। ହାତରେ ଆଉ ମାତ୍ର 10 ଦିନର ସମୟ। ମେ 10 ତାରିଖ ଦିନ ଶେଷ ହୋଇଯିବ ପ୍ରଚାର। ତେଣୁ ଏହା ପୂର୍ବରୁ ରାଜ୍ୟର ଭୋଟରଙ୍କୁ ବିଜେପି ସପକ୍ଷରେ ଭୋଟ ଦେବାକୁ କହି ଦଳର ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବେ। ଅମିତ ଶାହା ଗତ ଏକ ସପ୍ତାହ ଧରି କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଜରିଆରେ ପ୍ରଚାର ଜାରି ରଖିଛନ୍ତି। ଏଥିସହିତ ମୋଦି ମେ 1ରୁ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ସ୍ଥିତି ଦଳ ସପକ୍ଷରେ ଆସିବ ବୋଲି ଅନୁମାନ କରାଯାଉଛି। ପ୍ରଚାର ବେଳେ ମୋଦି ରାଜ୍ୟରେ କୃଷକ ଆତ୍ମହତ୍ୟା, କଂଗ୍ରେସର ହିନ୍ଦୁ ଆତଙ୍କବାଦୀ ଥିଓରିକୁ ପ୍ରମୁଖ ଅସ୍ତ୍ର ଭାବରେ ପ୍ରୟୋଗ କରିପାରନ୍ତି। ଏହାଛଡ଼ା ବିକାଶର ସ୍ଲୋଗାନ ଦେଇ ମଧ୍ୟ ମୋଦି ବିଜେପିକୁ ନିର୍ବାଚନୀ ବୈତରଣୀ ପାର କରିବେ ବୋଲି ରାଜ୍ୟ ବିଜେପି ନେତାଏ ଆଶା ରଖିଛନ୍ତି। କର୍ଣ୍ଣାଟକର ଲିଙ୍ଗାୟତ ସମ୍ପ୍ରଦାୟର ସମର୍ଥନ ହାତେଇବା ପାଇଁ ବିଜେପି ପ୍ରୟାସ ଜାରି ରଖିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାୟ 30 ଜଣ ବରିଷ୍ଠ ପ୍ରଚାରକ ଏବେ ଲିଙ୍ଗାୟତ ବହୁଳ ଅଞ୍ଚଳରେ କ୍ୟାମ୍ପ ଲଗାଇଛନ୍ତି। ଲିଙ୍ଗାୟତଙ୍କୁ ଅଲଗା ଧର୍ମର ମାନ୍ୟତା ଦେବା ନେଇ କଂଗ୍ରେସର ରାଜନୈତିକ ଚାଲ ବିଫଳ କରିବା ପାଇଁ ଆରଏସ୍ଏସ୍ ଚେଷ୍ଟା ଜାରି ରଖିଛି। ସଂଘର ପ୍ରଚାରକ ଏହାକୁ କଂଗ୍ରେସର ହିନ୍ଦୁ ବିଭାଜନକାରୀ ରାଜନୀତି ଭାବରେ ଉପସ୍ଥାପନ କରୁଛନ୍ତି। ରାଜନୈତିକ ବିଶେଷଜ୍ଞଙ୍କ ମତରେ 2019 ଲୋକସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଗୁରୁତ୍ୱ ବହୁ ଅଧିକ। ତେଣୁ ବିଜେପି ଏଠି କୌଣସି ପ୍ରକାର ଭୁଲ କରିବାକୁ ଚାହୁଁନି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କର୍ଣ୍ଣାଟକରେ ବିଜେପିକୁ ଟାର୍ଗେଟ କରିଚାଲିଥିବା ବେଳେ 3 ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇଲେ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ ବୋଲି ଆଶା ରଖିଛି ରାଜ୍ୟ ବିଜେପି। ବିଭିନ୍ନ ଏଜେନ୍ସି ଏବଂ ଗଣମାଧ୍ୟମ ଦ୍ୱାରା କରାଯାଇଥିବା ପ୍ରାକ୍ ନିର୍ବାଚନୀ ସର୍ଭେରେ ରାଜ୍ୟରେ ଏଥର ଝୁଲା ବିଧାନସଭା ହେବ। ବିଜେପି କଂଗ୍ରେସ ପରେ ଦ୍ୱିତୀୟ ବଡ଼ ଦଳ ହେବ ବୋଲି ପୂର୍ବାନୁମାନ କରାଯାଇଛି। Bureau report, News 18 Odia.
Break ପରେ ସ୍ୱାଗତ। ମୃତ୍ୟୁ ସହ ଲଢ଼େଇରେ ହାରିଯିବା ପରେ ଶେଷରେ ମାଟି ମାର କୋଳରେ ଚିରଦିନ ପାଇଁ ଆଶ୍ରୟ ନେଲା ସାଲେପୁରର କୁନି ଝିଅ। ଗତକାଲି ବିଳମ୍ବିତ ରାତିରେ ନିଜ ଜନ୍ମ ମାଟିରେ ନିଷ୍ପାପ ଶିଶୁ କନ୍ୟାଟିକୁ କବର ଦିଆଯାଇଛି। କିନ୍ତୁ ଝିଅ ପ୍ରତି ହୋଇଥିବା ପାଶବିକ ଅତ୍ୟାଚାରକୁ ଭୁଲି ପାରୁନାହାନ୍ତି ପରିବାର, ପଡ଼ୋଶୀ କି ଅଞ୍ଚଳବାସୀ। ସେପଟେ ଆଜି ପୀଡ଼ିତାଙ୍କ ପରିବାରକୁ ପ୍ରଦାନ କରାଯାଇଛି ସରକାର ଘୋଷଣା କରିଥିବା 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି।
ଅଧା ରହିଗଲା ଅ ଆ। ବଡ଼ ଭଉଣୀ ସହ ପାଠ ପଢ଼ିବା ବେଳେ ସିଲଟରେ ଯେଉଁ ଅକ୍ଷର ଲେଖିଥିଲା ନାବାଳିକା, ତାହା ସେମିତି ଅଲିଭା ରହିଛି, ଯାହାକୁ ଦେଖି ଅନବରତ କାନ୍ଦୁଛନ୍ତି ପରିବାର, କାନ୍ଦୁଛି ବୁଢ଼ୀମା। ଯେଉଁ ମାଟିରେ ସେ ପାଦ ଥାପିଥିଲା, ଯେଉଁ ମାଟିରେ ଧୂଳି ଧୂସର ହୋଇ ଖେଳୁଥିଲା, ବୁଲୁଥିଲା, ଶେଷରେ ସେଇ ମାଟି ହିଁ ତାକୁ କୋଳେଇ ନେଲା। ଗାଁ ମାଟିରେ ସମାଧି ନେଇଗଲା ସାଲେପୁରର ଦୁଷ୍କର୍ମ ପୀଡ଼ିତା। ଡାକ୍ତରଖାନାରେ 9 ଦିନ ମୃତ୍ୟୁ ସହ ସଂଘର୍ଷ ପରେ ଶେଷରେ ଆଖି ବୁଜିଲା 6 ବର୍ଷର ଝିଅ। ନାବାଳିକାର ଏ ଦୁଃଖଦ ଅନ୍ତ ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଆଉ ପରିବାର, ପଡ଼ୋଶୀ, ଗ୍ରାମବାସୀ ସମସ୍ତେ ଏବେ ବି ଲୁହ ଓ କୋହରେ ରୁନ୍ଧି ହୋଇଯାଉଛନ୍ତି। ଏହି ସ୍କୁଲରେ ନାଁ ଲେଖାଯାଇଥିଲା କୁନି ଝିଅର। ବସ୍ତାନି ପକାଇ ସେ ପଢ଼ିବାକୁ ଯାଇଥାନ୍ତା। ସ୍କୁଲ ଯିବାର ଦିନକ ପୂର୍ବରୁ କାମାନ୍ଧର ଶିକାର ହେଲା କୁନି ଝିଅ। ପିଶାଚ ପଞ୍ଝାରେ ପଡ଼ି ଆଖି ବୁଜିଦେଲା।
शाम के टाइम में भाई और बहन दोनों लिखते थे, पढ़ते थे। शाम के टाइम में वो निकल के बाहर आई।
लिखने के बाद गई है, लिखने के बाद बची गई है।
हाँ, हाँ, लिखने के बाहर गई।
उसके माँ बोली थी।
ଦାବି କରୁଛୁ ଏ ଅଞ୍ଚଳବାସୀ ଯେ 20 ଲକ୍ଷ ଟଙ୍କା ତାଙ୍କୁ ଅନୁକମ୍ପାମୂଳକ ରାଶି ମିଳୁ, ଆଉ ଦୋଷୀକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରି ଶୀଘ୍ର ଯେତେ ଶୀଘ୍ର ଉଚିତ ଦଣ୍ଡ ଦିଆଯାଉ, ଆମେ ଏ ଅଞ୍ଚଳବାସୀ ଦାବି କରୁଛୁ।
ଅଘଟଣ ଆଶଙ୍କାରେ ଗାଁରେ ପଇତରା ମାରୁଛି ପୋଲିସ। ତାଲା ପଡ଼ିଛି ଅଭିଯୁକ୍ତ ମୁସ୍ତାକର ଘରେ। ମୁସ୍ତାକ ଗିରଫ ହେବା ପରେ ଗାଁ ଛାଡ଼ି ପଳାଇଛନ୍ତି ପରିବାର। ସେପଟେ କଟକ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି ପୀଡ଼ିତାଙ୍କ ପରିବାରକୁ। ପୋଲିସ କହିଛି, 15 ଦିନ ଭିତରେ ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ।
ଗୋଟେ ଘର ଦିଆଯାଇଛି, ଯେଉଁଟାକି ସେ ତାଙ୍କର ପ୍ରାୟ ଲକ୍ଷେ ଟୋଟାଲ ଟଙ୍କାର ଆସିଯିବ। 1,20,000ରୁ 1,70,000 ଟଙ୍କା ମଧ୍ୟରେ ସେ ପାଇକରି ନିଜର ଘରଟା ମଧ୍ୟ କରିପାରିବେ।
ଯାହା ହେଉଛି ଇନଷ୍ଟାଣ୍ଟଲି ହେଉଛି। ସେଇଟା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକି ଯାଇଛି। ଗୋଟେ ୟୁଡି କେସ୍ ହେଇଛି ମଙ୍ଗଳାବାଗ ପିଏସ୍ରେ। ତାର SCD, supplementary CD with postmortem report ଆସିଲା ପରେ ପ୍ରାୟ ଆମର ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେବ।
ଏ ଘଟଣା ଯେତିକି ଦୁଃଖଦ ସେତିକି ଦୁର୍ଭାଗ୍ୟଜନକ, ଆଉ ତାଠୁ ଅଧିକ ଆମ ସଭ୍ୟ ସମାଜ ପାଇଁ ଲଜ୍ଜା। ଗୋଟିଏ ପ୍ରଶ୍ନ, ଏମିତି ଆଉ କେତେ ଲଜ୍ଜାର ସାମ୍ନା କରିବା ଆମେ? ଆଉ କେତେ ଦିନ ଏଭଳି ଅଭାବନୀୟ ଘଟଣାକୁ ନେଇ ଧାଁଦୌଡ଼ କରିବ ପୋଲିସ ଆଉ ସରଗରମ ହେବ ରାଜନୀତି?
ଏ ଦୁର୍ଦ୍ଦଶା କରିଥିବା ଅଭିଯୁକ୍ତ ମୁସ୍ତାକକୁ କେବେ ଫାଶୀ ଖୁଣ୍ଟରେ ଝୁଲାଯାଉଛି। ଏହା ସହିତ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଥିବ ଯେ ତା ଭଳି ଦୁର୍ଦ୍ଦଶା ଭଗବାନ ଅନ୍ୟ କୌଣସି ଝିଅକୁ ନ ଦିଅନ୍ତୁ। ସାଲେପୁରରୁ କ୍ୟାମେରା ପର୍ସନ ଆଶି ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଶକ୍ତିଶାଳୀ, ଅତ୍ୟନ୍ତ ଘାତକ ଏବଂ ଶତ୍ରୁପକ୍ଷର କାଳ ସୁପରସୋନିକ୍ ବ୍ରହ୍ମୋସ ଆଗକୁ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ଆଗାମୀ ଦଶକ ଭିତର ଏହି ସୁପରସୋନିକ୍ ମିସାଇଲ୍ ହାଇପରସୋନିକ୍ ହେବାକୁ ଯାଉଛି। ଖୁବ୍ ଶୀଘ୍ର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଧ୍ୱନିର ଗତିଠାରୁ 7 ଗୁଣା ଅର୍ଥାତ୍ ମ୍ୟାକ୍ 7କୁ ଟପିଯିବ ଏବଂ 7 ଗୁଣା ଅଧିକ ବେଗରେ ଶତ୍ରୁ ଉପରେ ବିଜୟ ଲାଭ କରିବ। ଏଣିକି ବ୍ରହ୍ମୋସଠାରୁ ଶତ୍ରୁପକ୍ଷ ବଞ୍ଚିବା କଷ୍ଟକର ହେବ।
ଅଧିକରୁ ଅଧିକ ଘାତକ ଏବଂ ଶତ୍ରୁର କାଳ ସୁପରସୋନିକ୍ ବ୍ରହ୍ମୋସ ଏବେ ଆହୁରି ଅଧିକ ଘାତକ ହେବାକୁ ଯାଉଛି। ଆଗାମୀ ଦଶନ୍ଧି ଭିତରେ ବ୍ରହ୍ମୋସ ମିସାଇଲ୍ ସୁପରସୋନିକ୍ରୁ ହାଇପରସୋନିକ୍ ହୋଇଯିବ, ଯାହା ସାମ୍ନାରେ ଆଖି ପିଛୁଳାକେ ହିଁ ଶକ୍ତିଶାଳୀ ଶତ୍ରୁ ବି ତ୍ରାହି ତ୍ରାହି ଡାକିବ। ଆସନ୍ତା 7ରୁ 10 ବର୍ଷ ଭିତରେ ବ୍ରହ୍ମୋସର ଗତି ଧ୍ୱନିର ଗତିଠାରୁ 7 ଗୁଣା ଅଧିକ ହୋଇଯିବ। ବ୍ରହ୍ମୋସ ଏରୋସ୍ପେସ୍ର ସିଇଓ ସୁଧୀର ମିଶ୍ରଙ୍କ କହିବା ଅନୁସାରେ ସୁପରସୋନିକ୍ ମିସାଇଲକୁ ହାଇପରସୋନିକ୍ କରିବା ପାଇଁ ସମୟ ତ ନିଶ୍ଚିତ ଲାଗିବ, କିନ୍ତୁ ଏହାକୁ ନୂଆ ରୂପ ମିଳିବା ପରେ ଏହି ମିସାଇଲ ସାମ୍ନାରେ କୌଣସି ଶତ୍ରୁ ବି ଛିଡ଼ା ହୋଇପାରିବେନି। ଥରେ ହାଇପରସୋନିକ୍ ନିଜ ଟାର୍ଗେଟ ଆଡ଼କୁ ମୁହାଁଇବା ଆରମ୍ଭ କରିଦେଲେ ଶତ୍ରୁକୁ ଭାବିବାକୁ କିମ୍ବା ବୁଝିବାକୁ ସୁଯୋଗ ବି ମିଳିବନି, କାରଣ ହାଇପରସୋନିକ୍ ହେବ ବ୍ରହ୍ମୋସ ମିସାଇଲ। ବ୍ରହ୍ମୋସର ବେଗ ମ୍ୟାକ୍ 7 ଠାରୁ ବି ଅଧିକ ରହିବ। ପାଖାପାଖି 9000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆକ୍ରମଣ କରିବ। ବର୍ତ୍ତମାନ ବ୍ରହ୍ମୋସର ବେଗ ଧ୍ୱନିଠାରୁ 2.8 ଗୁଣା ଅଧିକ ରହିଛି। ବ୍ରହ୍ମୋସକୁ ଭାରତ ରୁଷ ମିଶି ବିକଶିତ କରୁଛନ୍ତି। ପ୍ରୋଜେକ୍ଟରେ ଡିଆରଡିଓ, ଆଇଆଇଟି ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବି ସାମିଲ ଅଛି। ଏଥିରେ ଡିଆରଡିଓର 55% ଭାଗିଦାରୀ ରହିଛି। ହାଇପରସୋନିକ୍ ମିସାଇଲ୍ ସିଷ୍ଟମ ନିର୍ମାଣ କରିବାକୁ 7ରୁ 10 ବର୍ଷ ସମୟ ଲାଗିବ। ହାଇପରସୋନିକ୍ ନିର୍ମାଣ ହେବା ପରେ ବ୍ରହ୍ମୋସର ମୁକାବିଲା କରିବା ଅସମ୍ଭବ ହୋଇଯିବ। ବ୍ରହ୍ମୋସକୁ ଜାହାଜ, ପନଡୁବି, ସୁଖୋଇ 30 ଏବଂ ଭୂପୃଷ୍ଠରୁ ମଧ୍ୟ ଛଡ଼ାଯାଇପାରିବ। ଭାରତ ରୁଷିଆ ମିଳିତ କମ୍ପାନୀ ବ୍ରହ୍ମୋସ ଏରୋସ୍ପେସ୍ ଅନୁସାରେ ବ୍ରହ୍ମୋସ ଖୁବ୍ ଶୀଘ୍ର 3.5 ମ୍ୟାକ୍ର ବେଗକୁ ହାସଲ କରିନେବ। ଏହି ମିସାଇଲ୍ ପାଖାପାଖି 3 ବର୍ଷ ପରେ ମ୍ୟାକ୍ 5 ମାନେ ପାଖାପାଖି 6000 କିଲୋମିଟରର ପ୍ରତି ଘଣ୍ଟାର ସ୍ପିଡ୍ ଧରିନେବ। ମ୍ୟାକ୍ 5 ବେଗର ମିସାଇଲ୍ ଆସନ୍ତା ପିଢ଼ିର ଅସ୍ତ୍ର ହେବ। ସେମିତିରେ ବି ବ୍ରହ୍ମୋସ ମିସାଇଲ୍ ନିଜେ ହିଁ ଏକ ବଡ଼ ମିସାଇଲ୍ ଅଟେ ଏବଂ ବର୍ତ୍ତମାନ ସମୟରେ ଆମେରିକା ପରି ଦେଶ ପାଖରେ ବି ଏଭଳି ମିସାଇଲ୍ ନାହିଁ, ନା ଏହାର କୌଣସି ଜବାବ ବି ଅଛି। Bureau report, news 18 Odia.
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଏପରି ଏକ ଖବର ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ନିଶ୍ଚୟ ହୋଇଯିବେ। କଥା ହେଉଛି, ଏକାଠି ହେବେ ଭାରତ ପାକିସ୍ତାନର ସେନା ଯବାନ। ହେଲେ କୌଣସି ଯୁଦ୍ଧ କି ଛାୟାଯୁଦ୍ଧ ଅବସରରେ ନୁହେଁ, ବରଂ ମିଳିତ ସମରାଭ୍ୟାସ ଅବସରରେ। କେବେ ଏବଂ କେଉଁଠି ହେବାକୁ ଯାଉଛି ଏ ସମରାଭ୍ୟାସ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଭାରତ ପାକ୍ ଯବାନଙ୍କ ମଧ୍ୟରେ ଐତିହାସିକ ମୁହୂର୍ତ୍ତ। ମୁହାଁମୁହିଁ ନୁହେଁ, ପ୍ରଥମ ଥର ପାଇଁ ଏକାଠି ହେବେ। ଯୁଦ୍ଧ ନୁହେଁ, ମିଳିତ ଯୁଦ୍ଧାଭ୍ୟାସ କରିବେ ଭାରତ ପାକ୍ ଯବାନ। ଯାହା କେବେ ବି ହୋଇନାହିଁ ତାହା ହେବାକୁ ଯାଉଛି। ଏହି ବର୍ଷ ସେପ୍ଟେମ୍ବରରେ ଭାରତ କି ପାକିସ୍ତାନରେ ନୁହେଁ, ବରଂ ରୁଷିଆ ମାଟିରେ। ପିସ୍ ମିଶନ ନାଁରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନର ସଦସ୍ୟ ରାଷ୍ଟ୍ର ସେପ୍ଟେମ୍ବରରେ ଯେଉଁ ମିଳିତ ସମରାଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି, ସେହି ସମରାଭ୍ୟାସରେ ଭାରତ ଓ ପାକିସ୍ତାନର ଯବାନ ବି ସାମିଲ ହେବେ। ଏବେ ଆସନ୍ତୁ ଜାଣିବା କଣ ଏହି ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଓ କିଭଳି ଭାରତ ଓ ପାକିସ୍ତାନ ଏଥିରେ ସାମିଲ ହେଲେ। 2001ରେ 6ଟି ଦେଶ ମିଶି ଗଠନ କରିଥିଲେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ। ସଂଗଠନ ଆରମ୍ଭ କରିଥିଲେ ରୁଷିଆ, ଚୀନ, କାଜାକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ପରି ଦେଶ। ରୁଷିଆ ଭାରତକୁ ଓ ଚୀନ ପାକିସ୍ତାନକୁ ଏଥିରେ ସାମିଲ କରାଇଥିଲେ। ବର୍ତ୍ତମାନ ଏହି ସଂଗଠନରେ 8ଟି ସଦସ୍ୟ ରାଷ୍ଟ୍ର ଓ 4ଟି ପର୍ଯ୍ୟବେକ୍ଷକ ଦେଶ ସାମିଲ ଅଛନ୍ତି। ଏଥିସହିତ ସାଂଘାଇ କୋଅପରେସନ ଅର୍ଗାନାଇଜେସନର 6ଟି ଦେଶ ଡାଇଲଗ ପାର୍ଟନର ଅଛନ୍ତି। ରୁଷିଆରେ ହେବାକୁ ଥିବା ମିଳିତ ସମରାଭ୍ୟାସରେ ସମସ୍ତ ସଦସ୍ୟ ରାଷ୍ଟ୍ର ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏପରି ତ ଅନେକ ମିଶନ ସତ୍ତ୍ୱେ ପାକିସ୍ତାନର ଉଦ୍ଦେଶ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ। ଏପରି ସ୍ଥଳେ ଦେଖିବାର ଅଛି ମିଳିତ ସମରାଭ୍ୟାସ ଦ୍ୱାରା ପାକିସ୍ତାନ ସୁଧୁରୁଛି କି ନାହିଁ। Bureau report, News 18 Odia.
ଏବେ ଆସନ୍ତୁ ନଜର ପକାଇବା ମଧ୍ୟପ୍ରଦେଶର ବିଦିଶାରେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ, ଯାହାଙ୍କ ସମାଲୋଚନା ମୁହଁ ବନ୍ଦ କରିଦେଇଛି ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏମ୍ଜେ ଆକବରଙ୍କର। ତେବେ କାହିଁକି ଏବଂ କ'ଣ ଥିଲା ପୁରା ଘଟଣା, ଦେଖନ୍ତୁ ଏହି ରିପୋର୍ଟରେ।
जनता पार्टी के आदमी ने आज तक कोई काम नहीं किया ऐसा। ये देख लीजिए, आप पढ़ लेना आपने जी।
ହତବାକ ହୋଇଗଲେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଏମ୍ଜେ ଆକବର। ବନ୍ଦ ହୋଇଗଲା ମୁହଁ, ପାଟିରୁ ବାହାରିଲାନି ପଦୁଟିଏ ଶବ୍ଦ। ଶବ୍ଦାବଳୀରେ ମାହିର ଥିବା, ଅର୍ଥାତ୍ ଶବ୍ଦକୋଷରେ ଶବ୍ଦର ଅଭାବ ନଥିବା ମନ୍ତ୍ରୀଙ୍କୁ ଆଜି ଅଭାବ ପଡ଼ିଲା ଶବ୍ଦର। ଯେତେବେଳେ ବିଦିଶାର ସ୍ୱାଧୀନତା ସଂଗ୍ରାମୀଙ୍କର ଆରମ୍ଭ ହୋଇଥିଲା ସମାଲୋଚନା, ମନ୍ତ୍ରୀଜୀଙ୍କ ମୁହଁରେ ଲାଗିଯାଇଥିଲା ତାଲା, ପାଟି ହୋଇଯାଇଥିଲା ଚୁପ୍। ତେବେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା, କଣ ପୁରା କାହାଣୀ ଜାଣିବା ପୂର୍ବରୁ ପ୍ରଥମେ ଶୁଣନ୍ତୁ ସ୍ୱାଧୀନତା ସଂଗ୍ରାମୀଙ୍କ ଅଭିମାନର କାରଣ।
बच्चियों को बैठने को जगह नहीं थी, नीचे बैठती थी। मैंने फर्नीचर दिया 2 लाख रुपए का। क्या बच्चियों को चाय पीने को जगह नहीं थी, मैंने कैंटीन बनवाई। वहाँ सब लोग तमाशा देखते रहे, उद्घाटन हुई, उद्घाटन करने आ गए। ऐसे चुनाव जीतेंगे ये? मेरी आवाज कोई सुनने वाला नहीं है।
ସ୍ୱାଧୀନତା ସଂଗ୍ରାମୀଙ୍କର ଏହି କଥା ଶୁଣି ମନେ ପଡ଼ିଯାଏ ବାଲକୃଷ୍ଣ ଶର୍ମାଙ୍କର କବିତା, ଯେଉଁଥିରେ ସେ କହିଥିଲେ, କବି କିଛି ଏଭଳି ଶବ୍ଦର ବ୍ୟାଖ୍ୟା କର ଯାହା ଶୁଣିଲେ ଆସିଯିବ ଭୂଚଳନ, ଯାହାର ଲହରୀ କେତେବେଳେ ଏପଟୁ ଆସିବ ତ କେତେବେଳେ ସେପଟୁ। ଏବେ ଆସନ୍ତୁ ନଜର ପକାଇବା ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ।
4 प्रतिमाओं के लिए मैंने ऑर्डर दिया जो बन के तैयार हो गई हैं। सुभाष चंद्र बोस की, रानी लक्ष्मीबाई की और चंद्रशेखर की। वो बनी हुई है पूर्ण, आज 3 महीने हो गए, कोई लेने वाला नहीं है, लाने वाला नहीं है।
ପ୍ରକୃତରେ ରଘୁବୀର ଚରଣ ଶର୍ମା ଏକ ଟ୍ରଷ୍ଟ ଚଲାନ୍ତି। ନିଜ ତରଫରୁ ରଘୁବୀର ପ୍ରତିମୂର୍ତ୍ତି ଗୁଡ଼ିକର ନିର୍ମାଣ କରାଇଛନ୍ତି, କିନ୍ତୁ ଏଗୁଡ଼ିକର ସ୍ଥାପନ କରିବା ତ ଦୂରର କଥା, ପ୍ରତିମୂର୍ତ୍ତିଗୁଡ଼ିକର ସ୍ଥାପନ ପାଇଁ ଜାଗା ମଧ୍ୟ ଚିହ୍ନଟ ହୋଇନି କି କାଗଜପତ୍ର କାମ ବି ଆରମ୍ଭ ହୋଇନି। ସେପଟେ ତାଙ୍କ ଦାନାର୍ଥରେ ତିଆରି ଚାଲିଥିବା ହିନ୍ଦୀ ଭବନର କାମ ବି ଅଧପନ୍ତରିଆ ହୋଇପଡ଼ିଛି। ପ୍ରଶାସନର କହିବା କଥା, ରଘୁବୀରଙ୍କର ସମସ୍ତ ଦାବିକୁ ତୁରନ୍ତ ପୂରଣ କରାଯାଇପାରିବନି, ଏଥିପାଇଁ ସମୟ ଦରକାର।
मैं चाहता हूं कि मेरे जिंदे में हिंदी भवन बन जाना चाहिए। मेरे जिंदे में सुभाष चंद्र बोस की, लक्ष्मीबाई की और चंद्रशेखर आजाद की प्रतिमाएं।
ରଘୁବୀର ଚରଣଙ୍କର ଏସବୁ ଅଭିଯୋଗ ଶୁଣି ଚୁପ୍ ହୋଇଯାଇଛନ୍ତି ମନ୍ତ୍ରୀ ଏମ୍ଜେ ଆକବର। ଆଉ ତାଙ୍କର ସବୁ ଦାବିକୁ ତୁରନ୍ତ ପୂରଣ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। Bureau report, News 18 Odia.
ଆଶା ପରବର୍ତ୍ତୀ ଖବରକୁ। ସାବଧାନ, ପଇସା ଦେଇ ଘରକୁ କିଣି ନେଉଛନ୍ତି ରୋଗ। ବଜାରରେ ଏବେ ନକଲି ବ୍ରାଣ୍ଡର ଖାଇବା ତେଲ। କଟକ ଖାନନଗର ଅଞ୍ଚଳରେ ଏକ ନକଲି ଖାଇବା ତେଲ କାରଖାନା ଠାବ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ଭଲ ଭଲ ବ୍ରାଣ୍ଡର ଡୁପ୍ଲିକେଟ୍ ତେଲ ଏଠାରେ ତିଆରି ହେଉଥିଲା, ଆଉ ଏଠାରୁ ହଜାର ହଜାର ଲିଟରର ଅପମିଶ୍ରଣ ତେଲ ଯାଉଥିଲା ବାହାରକୁ। ଘଟଣାରେ ଜଣଙ୍କୁ ଗିରଫ କରାଯିବା ସହ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ।
ବ୍ରାଣ୍ଡ ଅସଲି, ତେଲ ନକଲି, ପୁରା ସେମ୍ ଟୁ ସେମ୍ ଲେବଲିଂ ଆଉ ପ୍ୟାକେଟିଂ। ଚିକଣ ଡବା ଉପରେ ଲାଗିଛି ଚକମକ ରାପର। ପ୍ରତିଷ୍ଠିତ ତେଲ ବ୍ରାଣ୍ଡର ଅପମିଶ୍ରିତ ଡୁପ୍ଲିକେଟ୍ ତେଲ, ସାଧାରଣ ଖାଉଟି ଜାଣିବା ମୁସ୍କିଲ। କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଖାନନଗର ଅଞ୍ଚଳରୁ ଠାବ ହୋଇଛି ଏକ ନକଲି ତେଲ କାରଖାନା। ରବିବାର ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି ଏହି ନକଲି ତେଲ କାରଖାନା ଉପରେ। ଏଠାରେ ତେଲକୁ ଅପମିଶ୍ରଣ କରି ବଜାରକୁ ଛଡ଼ାଯାଉଥିଲା। ଚଢ଼ାଉ ବେଳେ ଶତାଧିକ ବଡ଼ ବଡ଼ ତେଲ ଟିଣ ସହ ପ୍ଲାଷ୍ଟିକ ଡବା ଭର୍ତ୍ତି ତେଲ ଜବତ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି, ଡବାଗୁଡ଼ିକରେ ଅଧା ଭଲ ତେଲ ସହିତ ନିମ୍ନମାନର ତେଲର ଅପମିଶ୍ରଣ କରି ବଜାରକୁ ଛଡ଼ାଯାଉଥିଲା। ଘଟଣାରେ କାରଖାନା ଚଲାଉଥିବା ଚିତ୍ତରଞ୍ଜନ ରାଉତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ମାଲ ଧରା ହେଇଛି, ଯାଞ୍ଚ କରୁଛନ୍ତି, ସେଥିରେ କ'ଣ ଅଛି?
କ'ଣ ମାଲ ଧରା ହେଇଛି?
ଆପଣ ଯାଆନ୍ତୁ,
ଜେନ୍ୟୁନ୍ ମାଲ ଯଦି ପୋଲିସ କାହିଁ ଧରୁଛି ଆପଣ ମାଲ?
ଆପଣ ଯାଆନ୍ତୁ।
ସେ ରେପର ଆଣିକି और ବୋତଲ ଆଣିକି ସେଠି ଅଲଗା जो କେମିକାଲ और ଏସବୁ ମିଶାଇକି ତାଙ୍କୁ ରେଡ଼ି କରିକି और ମାର୍କେଟରେ ଅଲଗା ଅଲଗା ଲୋକକୁ ବିକୁଛି। ଆମେ ତାଙ୍କୁ ରେଡ୍ କରିକି ଧରିଛୁ। जो ଲୋକ ତାଙ୍କ ରେପର और ଏସବୁ ସପ୍ଲାଇ କରୁଥିଲା, ତାଙ୍କୁ ବି ଧରିବାର ଚେଷ୍ଟା ଚାଲୁଛି। ଆଉ ଲୋକ जो ତାଙ୍କର ସାଙ୍ଗେ ଜଡ଼ିତ ଥିବେ, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ।
ନାମୀଦାମୀ କମ୍ପାନୀର ଡୁପ୍ଲିକେଟ୍ ତେଲର ଭଣ୍ଡାର ଥିଲା ଏହି ଟିଣ ଛପର ଘର। ନକଲି ତେଲ ସହ ବିଭିନ୍ନ ପ୍ରକାର କେମିକାଲ ସହ ରାପର, ଡବା ତିଆରିରେ ବ୍ୟବହୃତ ସାମଗ୍ରୀ, ଓଜନ ଯନ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଘଟଣାରେ ଗିରଫ ହୋଇଥିବା ଚିତ୍ତରଞ୍ଜନଙ୍କର ମାଲଗୋଦାମରେ ମଧ୍ୟ ବ୍ୟବସାୟ ରହିଛି। ତେଣୁ ମାଲଗୋଦାମରେ ମଧ୍ୟ ପୋଲିସର ଏକ ଟିମ୍ ଯାଇ ତଦନ୍ତ ଆରମ୍ଭ କରିଛି। ଏହି ଡୁପ୍ଲିକେଟ୍ ତେଲ ପ୍ରସ୍ତୁତି ପାଇଁ ଆବଶ୍ୟକୀୟ କଞ୍ଚାମାଲ କେଉଁଠୁ ଆସୁଥିଲା, କିଏ ସେସବୁ ଯୋଗାଇ ଦେଉଥିଲା, ଆଉ କିଏ କିଏ ଏହି ଅପମିଶ୍ରଣରେ ସାମିଲ ଥିଲେ, ଏସବୁ ଦିଗର ତଦନ୍ତ ଜାରି ରଖିଛି ବାଦାମବାଡ଼ି ଥାନା ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କଟକ ତଥା ଆଖପାଖ ଅଞ୍ଚଳକୁ ଏହି ଡୁପ୍ଲିକେଟ୍ ତେଲ ସପ୍ଲାଇ ହେଉଥିଲା।
ସେଇ କହୁଛି ନା, କଟକ और ପାଖାପାଖି ଏରିଆରେ ସେ ସପ୍ଲାଇ ଦେଉଥିଲେ। ଆଉ ବୁଲେଟ୍ और ଏସବୁର जो ବିଭିନ୍ନ ଡୁପ୍ଲିକେଟ୍ ପାର୍ଟ ଥିଲା, ସେ ସବୁ ଉପରେ ବି ରେଡ୍ କରାଯାଇଛି और ଫର୍ଦର ବି ରେଡ୍ ଜାରି ରହିବ।
କେତେବେଳେ ନକଲି ଘିଅ କାରଖାନା ତ କେତେବେଳେ ନକଲି ଜର୍ଦ୍ଦା କାରଖାନା, ଏମିତି ଅନେକ ନକଲି କାରଖାନା ଟ୍ୱିନ୍ ସିଟିରେ ଠାବ ହେବାରେ ଲାଗିଛି। ଦିନକୁ ଦିନ ଲମ୍ବା ହେବାରେ ଲାଗିଛି ନକଲି କାରବାରର ଚେର, ଯାହାକି ଏବେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।